ଫ୍ରେଣ୍ଡ, ଚଉରା ପାଖରେ ଆଉ ଘର ପାଇଁ ସଜା ହେବ ଲାଇଟ୍। ଭାଇ, ବୁବୁ ତିନିଟା ଇଞ୍ଜେକ୍ସନ୍ ନେଲା। ତ ବୁବୁ କ'ଣ କହିବ ଟିକେ ଶୁଣ। ବାପା, କ'ଣ କୋଉଠି କୋଉଠି ଦେଇଦେଲେ ବାପା? ସୋ ଫ୍ରେଣ୍ଡ, ବର୍ତ୍ତମାନ ଟିକେଟ୍ ହେଇଗଲା। ଏ ଲାଇଫ୍ରେ ମୁଁ ଯେମିତି, ମୋ ପୁଅ ସେମିତି। ସୋ ଔଷଧ ନିଆ ସରିଗଲା। ଆଉ ବାପା ତ ଯୋଉଠି ଯୋଉଠି ଇଞ୍ଜେକ୍ସନ୍ ଖାଇବାକୁ ଯାଉ।
କ'ଣ ହେଇଛି? ଗୋଡ଼ ଲଗାଉଛୁ ନା ନାଇଁ? ଲଗା, ତଳେ ଲଗା।
ଆସିଲୁ ତୁ ଯେବେ ଜୀବନେ।
So hello friend, good morning, welcome back to my channel. So ବର୍ତ୍ତମାନ ଭାଇ ଏଠି ଆଜି ଏକ ନ୍ୟୁ ରେସିପିରେ ଭାଇ ଏଠି ଲାଗିଛନ୍ତି। ସୋ ମୁଁ ଏଇଥିପାଇଁ ବୁଝିପାରେ ନାହିଁ ଯେ ଭାଇଙ୍କର ଅଣ୍ଟା ଗୋଡ଼, ଆଣ୍ଠୁ ଗୋଡ଼ କାହିଁ ବିନ୍ଧା ହୁଏ ନାହିଁ। ସୋ ଆରାମରେ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ, ଜୋରସୋର ଚାଲିଛି। ସୋ ମୁଁ ଯାଉଛି ଟିକେ ଜଳଖିଆ ପତ୍ର କ'ଣ ଖାଇକି ହେଲା। କୁନୁ ବଇଛି, କୁନୁ ତାର ଏଠି ବଇଛି, ସେକ ନେଉଛି। ସୋ ସକାଳୁ ତ ପୂଜା ପତ୍ର ଆଉ କରୁଛନ୍ତି, ପାଣି ଫାଣି ସବୁ ଜମିକି ରହିଛି। ଆ ଦେହରେ ପ୍ରାଇମର ମାରିଦେଇଥିଲି, ଆଉ ଗୋଟେ କୋଡ଼ ବୁଲେଇ ଦେଇକି ଆକୁ ପ୍ରାଇମରଟା କ୍ଲିୟର କରି ଆକୁ ଖାଲି ରଙ୍ଗ ଟିକେ ମାରିଦେବି, ତାପରେ ଲାଇଟ୍ ଫାଇଟ୍ ଫିଟିଂ ହେବ। ଆଜ୍ଞା, ହଁ, କେଉଁଠି?
ସେଇଥିରେ ଗୋଟେ କମେଣ୍ଟ ଆସିଥିଲା, ଗୋଟେ ନୂଆ ଦୋକାନ କରୁଛି ଭାଇ, ଆସ।
ଭାଇ, ବରମୁଣ୍ଡା, ଆକ୍ଚୁଆଲି ବରମୁଣ୍ଡା, ଆମର ଭୁବନେଶ୍ୱର ବରମୁଣ୍ଡାରୁ ଗୋଟେ ଆଇଛି 20 ତାରିଖ ହେଲା। ତ ଗାଡ଼ି ସେଦିନ ମୋତେ ଦରକାର ହେବ, ଟିକେ ଦେଇପାରିବ ଭାଇ?
କୋଉ ଗାଡ଼ି? ଏଇ ଗାଡ଼ିଟା?
ତମ ଗାଡ଼ି।
ହଁ।
ହଁ, ବରମୁଣ୍ଡା ଆଡ୍ରେସଟା ଆଡ୍ରେସ୍ ଜାଣିନାହିଁ, କଥାବାର୍ତ୍ତା ହେଲେ ଯାହା ଜଣାପଡ଼ିବ। ତାପରେ ଡିସେମ୍ବର 1 ତାରିଖ ବି ଗୋଟା ବାର୍ଥଡେ ପାର୍ଟି ଅଛି ଶଙ୍କରପୁରରେ, ସେଠି ବି ଯିବାକୁ ପଡ଼ିବ। ତ ଚାଲ। ସୋ ଫ୍ରେଣ୍ଡ, ଦେଖ, ଇଏ ଯେଉଁ ଦୁଇ ଜଣ ଆଇଛନ୍ତି ନୂଆ, ତ ଆଙ୍କର ନାମକରଣ ବର୍ତ୍ତମାନ ହେଇନାହିଁ, ଯାହାକି ବି ମୁଁ ଆପଣଙ୍କୁ କହିପାରୁନାହିଁ। ଦେଖନ୍ତୁ ହେଲା, ତାଙ୍କର ନାମକରଣ ବର୍ତ୍ତମାନ ହେଇନାହିଁ, ଯାହାକି ମୁଁ ଆପଣଙ୍କୁ ନାଁ କହିପାରୁନାହିଁ। ଏବେ ଏବେ ନୂଆ ନୂଆ ଆଇଛନ୍ତି, ବାକି ତ ଆପଣ ସବୁ ନାଁ ଗାଁ ଜାଣିଥିବେ। ସୋ ବର୍ତ୍ତମାନ ଦେଖ, ଇଏ ପୁଷ୍ପା ଏଠି ତଳେ ଶୋଇଛି, ସେଠି କୁନା କୁନି, ସେଠି କୁନି, ଆଉ ଇଏ କୁନା ମୁନା, ସିଏ ହେଲେ କୁନି। ପୁଚୁ ତାର କୁଆଡ଼େ ଯାଇଛି, ବୁବୁ ତାର କୁଆଡ଼େ ଯାଇଛି। ଆଜି ବୁବୁର ପୁଣି ପାଳି ଅଛି, ଗୋଟେ ଇଞ୍ଜେକ୍ସନ୍ ନେବ ବୁବୁ, ଇଞ୍ଜେକ୍ସନ୍ ନେବ। ତାକୁ କାଲି ବିଲେଇ ଟିକେ ରାମ୍ପିଥିଲା, ଗୋଟେ ଇଞ୍ଜେକ୍ସନ୍ ତାକୁ ଯାଇକି ଦେବାକୁ ପଡ଼ିବ। ସୋ ବର୍ତ୍ତମାନ ମୁଁ କ'ଣ କରିବି? ରୁଟି ଟିକେ ଅଛି, ସଜନା ଶାଗ ଝୋଳ, ଖାଲି ଆଳୁ ଝୋଳ କେବଳ କବିତା ମୋରି ପାଇଁ କରୁଛି। ସୋ ଭଣ୍ଡା ଗଛଟା ଦେଖ ପଡ଼ିଯାଇଥିଲା, ତାକୁ ବଞ୍ଚେଇ ଦେଇଛି। ଦେଖ, ଭଣ୍ଡା ପୁଣି ଚାଲିଛି ହେଲା। ତ ସେବା ହିଁ ମହାପୁଣ୍ୟ। ଆଉ ଏପଟେ ସଜନା ଗଛରେ ତ ସବୁ ଛୁଇଁ ମାଡ଼ ହେଲାଣି। ଚାଲ, ମୁଁ ଦେଖେଇବି ଛୁଇଁ କେଉଁ ଭଳିଆ ସବୁ ହେଲାଣି ହେଲା। ତ ଫ୍ରେଣ୍ଡ, ଦେଖ, ଛୁଇଁ ସବୁ କେଉଁ ଭଳିଆ ବର୍ତ୍ତମାନ ଏଠି ଆରମ୍ଭ ହେଇଗଲାଣି ହେବା ହେଲା। ପ୍ରବଳ ଛୁଇଁ ସବୁ ହେବା ଆରମ୍ଭ ହେଉଛି। ଆଜି ସବୁ ଝାଟି ମାଟି କୁନ୍ଦୁରି ଗଛ ଗୁଡ଼ା ସବୁ ହେଲା, ଛୁଇଁ ଗୁଡ଼ା ପ୍ରବଳ ହେଲାଣି ଏ ଗଛରେ ଆମର। ତ ଛୁଇଁ ବି ଖିଆ ହେବ। ଚାଲ, ମୋର ହେଇଗଲା, ଏତିକି ପତ୍ର ହେଇଯିବ। ନେ, ଏ ସଜନା ଶାଗଟା ଧର। ଚଉରାଟା କଲର୍ କରିବା, ପାଣି ଗୁଡ଼ା ଜମିଛି ଚାରିପଟେ। ଧର।
ଭୃଷଙ୍ଗ ପତ୍ର ହେଇଗଲା।
ଭୃଷଙ୍ଗ ପତ୍ର କ'ଣ?
କରି ପକେଇବା।
ଭୃଷଙ୍ଗ ପତ୍ର ଦରକାର। ଚାଲ, ଇଏ ରହିଲା ଆମର ଭୃଷଙ୍ଗ ପତ୍ର। ଇଏ ରହିଲା ସ୍କୁଲ, ପିଲାମାନେ ଏନ୍ଜୟ କରୁଛନ୍ତି। ପୁଣି ଥରେ ଭାଇ ଏଠି ଚାଲିଛି ଭାଇଙ୍କର କାମ। ଏ ରହିଲା ତୁମର ପୁଦିନା ପତ୍ର, ଏ ଯେଉଁ ଭୃଷଙ୍ଗ ପତ୍ର। ହଁ, ତାକୁ ସେମିତି ନେଫୁଡ଼ା ନେଫୁଡ଼ା କରି ସେଇ ତରକାରୀ ଯେଉଁ କରିବ, ସେଇଥିରେ ଟିକେ ପକାଅ ହେଲା। ସୋ ଫ୍ରେଣ୍ଡ, ଚାଲ, ଏସବୁ କେନ୍ତା ଝାଟି ମାଟି ଗଛ ସବୁ ହେଇକି ରହିଛି, ତାକୁ ସବୁ ନ ଭିଡ଼ିଲେ ସବୁ ଏ ଗଛ ଗୁଡ଼ାକୁ ସେ ମାରି ପକେଇବ ଭାଇ। ଏ ଦେଖ, ଝାଟି ସବୁ ଦେଖୁଛ, ଗୋଟେ ଫଳମୂଳ ଠିକ୍ସେ କରିଦେବନି ହେଲା। ଏମିତି ସବୁ ଝାଟି ମାଟି ସବୁ କୁନ୍ଦୁରି ଗଛ ଚଢ଼ିକି ସବୁ ଖଣ୍ଡିଆ ଖାବଡ଼ା ହେଉଛି। ଏ ଦେଖୁଛ, କେତେ ଝାଟି ସବୁ ହେଇଛି ଦେଖ। ମନ୍ଦାର ଗଛଟାକୁ ମାରିଦେବ। ଆଜି ଯେଉଁ ଚଉରା କଲର୍ କାମଟା ରହିଲା, ଆଜି ବି କରିହେଲା ନାହିଁ। ଯାଉଛି ଆଜି କଟକ, ଦୁଇଟା କାମ। ବୁବୁର ଟିକେ ଯେଉଁ ରାମ୍ପି ଦେଇଥିଲା ବିଲେଇ, ତାକୁ ଟିକେ ଇଞ୍ଜେକ୍ସନ୍ ଦେବି। ତାପରେ ରହିଲା କିଛିଟା ଲାଇଟ୍ ଫାଇଟ୍ ଟିକେ କିଣା ହେବ ଆସିକି। କାଲି ଫାଇନାଲ୍ ଚଉରା ସଜା ହେଇଯିବ ଲାଇଟ୍ ସହ। ଆଜି ଯାହା ହେଇଥାନ୍ତା, ସମୟ ହେଉନାହିଁ। ସେ ଚଉରା ବି ଆଜି କଲର୍ ହେଇପାରିଲା ନାହିଁ। କାଲି ସକାଳୁ ଉଠୁ ଉଠୁ ପୁରା କଲର୍ କାମ ତାର ସାରିକି ଲାଇଟ୍ ଫାଇଟ୍ ପୁରା ସଜାବାକୁ ପଡ଼ିବ। ପରଦିନ ଆଡ଼କୁ ପୁରା ଝାକାସ। ତ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲ ଆମେ ବାହାରୁଛୁ।
ତ ଫ୍ରେଣ୍ଡ, କାମ ଧନ୍ଦା ସରି ପଳେଇ ଆଇଲୁଣୁ। ତ ଆମେ ଖାଇନୁ, କାହିଁକିନା ଖାଇବା ଲେଟ୍ ହେଇଯିବ, ଯଦି କରିକିନା ବନ୍ଦ ହେଇଯିବ। ତ ଆମେ ପଳେଇ ଆସିଲୁଣୁ। ତମେ ଆସିଲେ ପଛେ ଖାଇବା। ତମେ ଆଗେ ବୁବୁକୁ ଖୁଆଇ ଦେଇ ତାକୁ ନେଇ ଆସିଛୁ ଆମେ ଦୁଇ ଜଣ। ତ ଆଗେ ପହଞ୍ଚି ସାରୁ, କାହିଁକିନା ଭିଡ଼ ହେଇଥିବ। ତାପରେ ଯଦି ଭିଡ଼ ହେଇଥିବ, ଯଦି ବନ୍ଦ ବାନ୍ଦ କରିଦେବ, ଗଲା, 24 ଘଣ୍ଟା ହେଇଯିବ ବୁବୁର ଏଇଠି। ତମେ ତାକୁ ଆଗେ ନେଇକି ଆଗେ ଯେମିତି ଇଞ୍ଜେକ୍ସନଟା ମୁଁ ଦେଇଦିଏ, ମୋ ମନଟା ଶାନ୍ତି ହେଇଯିବ। ତ ଫ୍ରେଣ୍ଡ, କାଳୀ ପୂଜା ପାଇଁ ସବୁ ବନ୍ଧାବନ୍ଧି ହେଇଛି ଦେଖ। ତ ଫ୍ରେଣ୍ଡ, କାଲି ଛାଡ଼ି ପରଦିନ ହେଉଛି ଦେବାଲି କାଳୀ ପୂଜା। ତ ସେଥିପାଇଁ କି ପୁରା ପୁଣି ବନ୍ଧାବନ୍ଧି ଜୋରସୋର, ଲାଇଟ୍ ଫାଇଟ୍ ପୁରା ଲଗା ଲାଗି ପୁରା ବଢ଼ିଆ କରିଛନ୍ତି। ପୁରା ରାତିରେ ଲାଇଟ୍ ଫାଇଟ୍ ଲଗେଇଲେ ଭଲ ଲାଗିବ। ଆଉ ପ୍ରବଳ ବି ଭିଡ଼ ହେଇଛି ରୋଡ଼ ଘାଟ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଟିକେଟ୍ ହେଇଗଲା। ହେଲା, ଆଉ ଟିକେ ଟିକେ ହେଇଥିଲେ ବନ୍ଦ ହେଇଯାଇଥାନ୍ତା। ହେଲା, ସଇଲା। ତ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ଆସି ପହଞ୍ଚି ଗଲୁଣୁ। ତ ବୁବୁ କହିବା କଥା ଟିକେ ଭୟ ଲାଗୁଛି, ଆରାମରେ ନେଇଯିବ, କିଛି ଅସୁବିଧା ନାହିଁ। ଭାଇ, ବୁବୁ ତିନିଟା ଇଞ୍ଜେକ୍ସନ୍ ନେଲା। ତ ବୁବୁ କ'ଣ କହିବ ଟିକେ ଶୁଣ। ବାପା, କ'ଣ କେଉଁଠି କେଉଁଠି ଦେଇଦେଲେ ବାପା? କେଉଁଠି ଗଲେ? ଏଇଠି ତା ହାତରେ ଗୋଟା ଦେଇଛନ୍ତି, ଏଇଟା ଫୁଲିଛି, ମେଲ୍ଟ ହେଲା ପରେ ସେ ଆଉ ଦୁଇଟା ଦେବେ। ଆଉ ପିଠିରେ ଦୁଇଟା ଦିଆହେଇଛି। ମୋ ପୁଅ ଟିକେ ମାର୍କେଟ ଆଡ଼େ ଟିକେ ବୁଲିବାକୁ ନେଇକି ଆଇଛି। ଆଉ ତା ଆମେ ବାପ ପୁଅ ଟିକେ ବୁଲିବୁ। ତା ମା ତ ସେଠି ବଇଛି, ତା ମା ଇଞ୍ଜେକ୍ସନ୍ ଦେଖିପାରିବ ନାହିଁ। ଚାଲ, ଆମର ଆଜି ଲାଇଟ୍ ଫାଇଟ୍ ସବ କିଣିକି ନେବା ହେଲା। ଏ ଲାଇଫ୍ରେ ମୁଁ ଯେମିତି, ମୋ ପୁଅ ସେମିତି। ସେ ଔଷଧ ନିଆ ସରିଗଲା। ଆଉ ବାପ ତ ଯେଉଁଠି ଯେଉଁଠି ଇଞ୍ଜେକ୍ସନ୍ ଖାଇବାକୁ ଯାଉଛି, ପୁଅ ବି ଗୋଟେ ଲେବୁଲରେ ସେଇଠି ସେଇଠି ଖାଇବାକୁ ଯାଉଛି। ତ ଚାଲ, ଫାଇନାଲ୍ ତ ଆମର ହେଇଗଲା, ମେଡ଼ିସିନ ନେବା ଟୋଟାଲ୍ ହେଇଗଲା। ତ ବର୍ତ୍ତମାନ ବାହାରିବା, ଆଉ କ'ଣ ଅଛି? ସୁମା, ହଁ, ନେଇ ଆଇଲି।
ତ ଫ୍ରେଣ୍ଡ, ଅବିକା ବୁବୁକୁ ଇଞ୍ଜେକ୍ସନ୍ ଦେଇକିନା ଆସି ମୁଁ ଘରକୁ ପଳେଇ ଆସିଲି। ମୋ ଖୁଡ଼ି ଘରେ ବସୁଛନ୍ତି, ଇଶା ତାର ବସିଛି, କ'ଣ କରୁଛି ତା କାମ। ତ ବୁବୁ କାନ୍ଦି କାନ୍ଦି ଯାଇଛି ତା ବାପା ସହିତ କ'ଣ ଖାଇବାକୁ ନା, ପ୍ରବଳ କାନ୍ଦିଲା, କାହିଁକିନା ମୁଁ ତାକୁ ଧରିକି ମୁଁ ସମ୍ଭାଳି ପାରିନଥାନ୍ତି ଇଞ୍ଜେକ୍ସନ୍ ଦେବା ପାଇଁ, କାହିଁକିନା ମୁଁ ଗୋଟେ ଇଞ୍ଜେକ୍ସନ୍ ଦେଖିଲେ ମୁଁ ମୋ ଦେହ ମୋର ଥରିବ। ସିଏ ଯେଉଁ କାନ୍ଦ ଯେଉଁ ବେଳେ ସେ ନର୍ସ ମାନେ ଅଛନ୍ତି, ତାକୁ ବହୁତ ଭଲ ପାଇଲେ, ତାକୁ ଦେଖିକି ଚିହ୍ନିଲେ ବି, ତାକୁ ବହୁତ କୁଣ୍ଢେଇକି ତାକୁ ଧରିକି ଯେଉଁ ଦେଲେ ଇଞ୍ଜେକ୍ସନ୍ଟା, ତାକୁ ଚକୋଲେଟ୍ ଦେଲେ, ସେ ବୋବଉଥାଏ, ସେ ହଲ୍ଟା ପୁରା ଚୁପ ମାନେ ଆବାଜଟା ହେଉଥାଏ। ତ ତା ବାପାର ସେ ସବୁ ବୁଝାବୁଝି କଲା, ସେ ନେଲା। କିନ୍ତୁ ବହୁତ ତାକୁ ଦେଖିଲା ମୋତେ କିନ୍ତୁ ଦୁଃଖ ଲାଗୁଥାଏ। ମୁଁ ତ ଇଞ୍ଜେକ୍ସନ୍ ଦେଖିଲେ ଡରିବି ନା। ମୁଁ କହିଲି ମୁଁ ଯିବିନି। ତା ବାପା କହିଲା ମୋତେ ସମୟ ହେବନି, ମୋର କାମ ଅଛି, ତୁ ତାକୁ ଅଟୋରେ ନେଇକି ପଳା। ମୁଁ କହିଲି ନାଇଁ, ତମେ ଚାଲ, ମୁଁ ସମ୍ଭାଳି ପାରିବି ନାହିଁ। ମୋ ଖୁଡ଼ି ବଇଛି, ସାନ ମଝିଆ ଖୁଡ଼ି। ଏଠି ଇଶା ତାର ମୁଣ୍ଡ କୁଣ୍ଡଉଛି। କ'ଣ ହେଇଛି? ଗୋଡ଼ ଲଗାଉଛୁ ନା ନାଇଁ? ଲଗା, ତଳେ ଲଗା। ତାକୁ ସବୁବେଳେ କୁହେ। ଫ୍ୟାନ୍ଟା ଦେଇଦେନି, ଫ୍ୟାନ୍ଟା ଦେ। ବରଫ କାର ନାହିଁ। କ'ଣ ଆଣିଛ ଜଳଖିଆ?
ବରା ଟିକେ ନେଇଯାଇଛି।
ଏ ଅନିଲ, ଧନତେରସ ଆଜି ତ। ହାଇ ଫ୍ରେଣ୍ଡ, ହାପି ଧନତେରସରେ ଦୋକାନ ମାର୍କେଟ ଏତେ ଭିଡ଼, ସବୁ ଯାକ ମାନେ ଝାଡୁ, ଖାଲି ଝାଡୁ ଝାଡୁ ଝାଡୁ। ଏ ଅନିଲ, ଗଲା ବେଳକୁ ପାଇଁ ଝାଡୁ ନେଇକିନା ଯିବ। ମୁଁ ଆଜି ଯିବି, ଠାକୁରଙ୍କ କତିରେ ପୂଜା କରିଦେବି।
ସେଇ ଝାଡୁରେ ତୋତେ ପିଟିବି।
ସବୁ ହିସାବ କରି କାଲି ମୁଁ କହିଲି କାଲି ଦେଖ, ଯାହାକୁ ଦେଖୁଛୁ ଭୋଗ ଦୋକାନ ମାନଙ୍କରେ ଯୋଉଠି ଝାଡୁ ଧରି ଧରି ଯାଉଛି, ପୁଣି ଗୋଟେ ଦିଟା ନୁହେଁ, ଚାରି ପାଞ୍ଚଟା ଧରି ଯାଉଛନ୍ତି ସବୁ ଲୋକ। ଧନତେରସ ନୁହେଁ କି ଆଜି ସବୁ ଝାଡୁ ନେଇକି ସବୁ ଯାଉଛନ୍ତି। ତ ଗଲା ମତେ ଝାଡୁ ଗୋଟେ କିଣିକି ଦବ। ତ ଆପଣମାନେ କଣ କିଣିଲେ ମତେ ନିହାତି କମେଣ୍ଟ କରିବେ ନା। ଆମେ ଗରିବ ଲୋକ, ଆମେ ତ ସୁନା ଜିନିଷ କିଣିପାରିବୁନି, କେବଳ ମୁଁ ଝାଡୁ କିଣିବି, ଠାକୁରଙ୍କୁ ମୁଣ୍ଡିଆ ମାରିଦେବି ସେଇଠି।
ଜୟ ଲକ୍ଷ୍ମୀ ମାତା କି।
ଜୟ।
ଝାଡୁ ଆଣିବ।
ମୋ ପୁଅ କେଇଟା ଇଞ୍ଜେକ୍ସନ ନେଇ ଜାଣିଛୁ?
ଲକ୍ଷ୍ମୀ ମାତା ହେ ନା।
ବିଲେଇ ରାମ୍ପିକି ତା ଖଣ୍ଡିଆ କରିଦେଇଛି।
କ'ଣ ଆଇଲ? ଚିକେନ, ମଟନ, ପକୋଡ଼ା। ବାহ, ଶାଶୁମା ଭାଗ୍ୟରେ ଥିଲେ ମିଳିବ।
ଚିମ୍ପୁଡ଼ି ହସିବ ଚମ୍ପୁ କୁଆଡ଼େ ଗଲା?
ଆକୁ ଦେଖିଥାଅ, ବାପା ହେଲେ ମୋତେ କହିବ।
ଥଣ୍ଡା କାହିଁ ପିଉଛୁ?
ନାଇଁ, ସେ ପିଉନି।
ଆକୁ ଦେଖୁଥାଅ, ବାହାର ଗଲେ କହିବ।
ପରଦିନ ଯିବାନି ବଡ଼ା ବଡ଼ି ପାଇଁ ଟେନସନ୍।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମା ଦୁନିଆ ଯୁଆଡ଼େ ଏପଟ ସେପଟ ହେଇଯାଉ, ମାଙ୍କର ଚିନ୍ତା ଯାହା, ଛୁଆମାନେ ମୋର ଖାଇ ପିଇକି ରୁହନ୍ତୁ।
ଆଉ ଚାମଚ।
ବର୍ତ୍ତମାନ କ'ଣ କେଇଟା ବାଜୁଛି?
6ଟା। ହଁ।
ତାମାନେ ଏଇଟା ବର୍ତ୍ତମାନ ଜଳଖିଆ।
ଆମେ ସେତେବେଳେ ଗଲୁ 5:30 ନଥିଲା।
ତ ଚାଲ, ଆଜି ତ ଘରୁ ବାହାରେ ଅଛି ଭାଇ, ମୁଁ ଟିକେ ଖାଇଦିଏ।
ଯାଇଛି, କ୍ରାଚ୍ ହେଇଯାଇଛି।
ଆରେ ଆନନ୍ଦ, ଏଟା ପିଇଦେ। ବେଶୀ ବି ପିଇନା, ହଁ, କାଶ ହବ ଅଧିକା। ହଁ ବାବା।
ଧନ ଉଠି ପାରୁନି। ଆଲୋ ଆରେ ମୋ ଧନ ଭାଇଆ, ହଁ, ମୁଁ ଜାଣିଛୁ ତୋ ଗୋଡ଼ କ'ଣ ହେଇଯାଉଛି। ବାବା ଫୋନ୍ ଦେ, ଘରେ ଗଲେ ଖେଳିବୁ ହେଲା, ଘରେ ଗଲେ ଖେଳିବୁ। ଯାଇଲ ଦେ ବାବା, ଦେ, ଘରେ ଗଲେ ଖେଳିବୁ। ମୋ ପୁଅ ଭାରି କଷ୍ଟ ପାଉଥିଲ। ନାଇଁ, କୁହନି।
ଇଞ୍ଜେକ୍ସନ କୋଉଠି ନେଇକି ଦେଖେଇ?
ଦେ ତ ନା, ଏବେ ଭଲ ଲାଗୁନି, ଭାରି ବାଧା ଲାଗୁଛି।
ମାମା କିଛି ନେଇଗଲା, ଘରକୁ ଗଲେ ଶିଖିବି। ଚାଲ।
ସୋ ଫ୍ରେଣ୍ଡ, ଚଉରା ପାଖରେ ଆଉ ଘର ପାଇଁ ସଜା ହେବ ଲାଇଟ୍।
ଲାଇଟ୍ ପାଇଁ ବି ମୁଁ ଆଇଛି, ଟିକେ ଲାଇଟ୍ ନେଇଯିବି ହେଲା। ସେଇ ପାଖାପାଖି ଲାଇଟ୍ ନେଇକି ଡାଇରେକ୍ଟ ଘରକୁ ଯିବି। ଆଉ କିଛି କଟିବ ନାହିଁ ତା ଦେହରୁ, ଯୋଉଟା ଜଳୁଛି, ଯୋଉଟା ଜଳୁଛି ସେଠି?
ହାତ 450।
ହ୍ୟାଣ୍ଡମେଡ୍ ଅଛି। 450।
ମାନେ ସେ ସେମ୍ ପୁରା ଫିତା ଭଳିଆ ବୋଧେ ଖୋଲିଯିବ ଟୋଟାଲ।
ପୁରା ଏମିତି ଏମିତି ରନିଂ ହବ। ସେଇଟା ହଉନି, ସେଇଠି ଯାଉନି, ସେଇଟା ବି ସେଇଠି ଯାଉନି।
ସୋ ଫ୍ରେଣ୍ଡ, ଏଇ ଗୋଟାକୁ ନେଇଗଲେ ହେଇଯିବ। ସୋ ଫ୍ରେଣ୍ଡ, ଚାଲ, ଲାଇଟ୍ କିଣା ସରିଲା, ବଢ଼ିଆ ବଢ଼ିଆ ଲାଇଟ୍ କିଣା ହେଇଗଲା। ଆଉ ବୁବୁ ତ ଏଠି ତ ଜାଣିଥିବେ ପରମ୍ପରା, ବୁବୁ ଏଠି ପଡ଼ିକି ରହିବ। ହଁ।
ଏତେ ଲେଟ୍ କ'ଣ କରୁଛ?
ଆରେ ବାଛି ବୁଛି ଆଣିବୁନୁ ଆଉ କ'ଣ ଡାଇରେକ୍ଟ ନେଇ ଆସିବ ସେମିତି?
ଏତେ ଘଣ୍ଟା?
ହଁ।
ଏତେ ଘଣ୍ଟା?
ଯୋଉଟା ଫିତା ବାଲା ନେଇଯାଇଛି, କୋଉଠି ଗୋଟା ଲଗେଇଦେବା ତାକୁ ଡାଇରେକ୍ଟ, ନହେଲେ ଚଉରାରେ ସଜିବ ଆଉ ହେଲା। ଚାଲ, ହେଇଗଲା, ଲାଇଟ୍ ଅଡ଼ୁଆଟା ଗଲା। କାଲି ପୁରା କଲର୍ ଫଲର୍ କରିକି ଚଉରା ଫଉରା ପୁରା ସଜାସଜି ହବ। ଇଏ ଆଉ ଦୀପ ମୁଁ ଆଣିଛି ବା।
ଦୀପ ଫିପ ସବୁ ଆଣିବାନି?
ଇଏ ଦୀପ ଛାତ ଉପରେ ପାଣି ଢାଳିକି ଥୋଇଦେବା, ପାଣି ଢାଳିଲେ ସେ ଜଳିବ।
ଏଟା କେମିତି ପାଣି ଢଳା ହବ?
ଆରେ ଏଇଟା ନୁହେଁ, ଏ ଦୀପ, ତା ଦେହରେ ପାଣି ଢାଳିଲେ ସେ ଜଳିବ। ଏଇ ଦେଖୁ ନା ନାଇଁ, ପାଣି ଢାଳିବୁ, ସେ ଲାଇଟ୍ ଜଳିବ। ରାତିରେ ପୁଣି ନିଭି ନାଭି ପୋଛି ପାଚିକି ଥୋଇଦେବ। ଆଉ ଏଇଟା କେଉଁ ଏରିଆରେ?
ଏଇଟା ଆମର
ବର୍ତ୍ତମାନ ଏଠି କାଳୀ ସଜା, କାଳୀ ମୂର୍ତ୍ତି। ଆରେ ପରଦିନ ଦୀପାବଳି ହେଇଯାଇଥିବ, ରେଡ଼ି ହେଇଯାଇଥିବ। ହଁ।
ନୂଆପାଟଣା ଏରିଆ।
ନୂଆପାଟଣା ଏରିଆ ନା?
ଏଇଠି ଆଗେ ଆମେ ଛୁଆ ବେଳୁ ଏଇଠି ଆଗେ ଯାତ୍ରା ହଉଥିଲା।
ହେ, ତୁ ଆଉ ଭାଗବତ ଶୁଣା ନା, ବଗାଡ଼ି ଭାଗବତ ବୁଝେଇଲାଣି ମୋତେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆସି ଆମେ ଘରେ ପହଞ୍ଚିଗଲୁ ହେଲା। ଯଦି ଆସି ପହଞ୍ଚିଗଲୁ, ଦେଖନ୍ତୁ, ମୁଁ ଆଜି ଲାଇଟ୍ ସବୁ ମୋର କିଣା ହେଇଯାଇଛି। ସୋ ଲାଇଟ୍ ତ ମୁଁ ଆପଣଙ୍କୁ ଦେଖେଇଥିଲି, କିଣା ହେଇଯାଇଛି। ହେଲେ ଆଜି ଯେହେତୁ ଗୋଟେ ଲକ୍ଷ୍ମୀଙ୍କ ବାର ହେଲା, ସୋ ଏଇଟା ଧରନ୍ତୁ। ସୋ ଏଇଟା ଦେଖ, ଫାର୍ଷ୍ଟ ଟାଇମ୍ ହେଲା, ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଅବଶ୍ୟ ଜାଣିନଥିଲି କି କବିତା ତ ମୋତେ କେବେ କହିବି ନାହିଁ। ଯେତେବେଳେ ମାର୍କେଟ ଉପରେ ମୁଁ ମାନେ ଶାଶୁଘର ମୁଁ ମୋର ବସିକି ରହିଲି, ଇଏ ଯିବ ମାନେ ଗାଁ ଖେଦିବ, କେଉଁଠୁ ଦେଖିକି ପଳେଇ ଆଇଲା, କହିଲା ଘରକୁ ଝାଡ଼ୁଟା ନେବା। ମୁଁ କହିଲି ନଉନୁ, କ'ଣ ହେଲା? କହିଲା ସେଥିପାଇଁ ନୁହଁ। ମୁଁ କହିଲା ଆଜି ଲକ୍ଷ୍ମୀଙ୍କ ବାର, ବଡ଼ ଲୋକଙ୍କ ପାଖରେ ପଇସା ଅଛି, ସେ ସୁନା କିଣୁଛନ୍ତି, ଗରିବ ଲୋକ କରିବେ କ'ଣ? ମୁଁ କହିଲି ହଁ, ସେଇଟା ବି ଠିକ୍ କଥା। ନା ଝାଡ଼ୁ ଗୋଟା ନେବା। ମୁଁ କହିଲି ନେଇ ଚାଲ, ଆଉ କ'ଣ। ତ ଯେହେତୁ ଦେଖନ୍ତୁ
ସେ ଝାଡ଼ୁ ଆଣି ଝାଡ଼ୁ ବାଲା ସହିତ ଭଲ ରକମର ଝଗଡ଼ା କଲି। କାହିଁକି ନା ଫ୍ରେଣ୍ଡ ଜାଣିଛନ୍ତି, ମୁଁ ଜାଣିଛି ରେଟ୍ ହେଇଥିବ 60-70 ଟଙ୍କା। ମୁଁ କହିଲି 70 ଟଙ୍କା କହିଲେ, ମୁଁ ଠିକ୍ ଅଛି, 60 ଟଙ୍କା ଥୋଇଦିଅ, ଥୋଇଦିଅ, 30 ଟଙ୍କାର କୋଉଠି ମିଳିବନି। 30 ଟଙ୍କା କଥା ତ ମୁଁ କହିନି। ମୁଁ କହିଲି ମୋତେ ତମକୁ ଶୁଭୁ ନାହିଁ। ସେ ମୋତେ ଦିନ କହିଲା, ମୁଁ ଭଲ ରକମ ସେ ମଉସାକୁ ଶୁଣେଇଦେଲି, ମୋ ରାଗ ଥିଲା, ମୁଁ କହିଦେଲି।
କିନ୍ତୁ ଦେଖ, ତାର ତ ଷ୍ଟୋରି ଶୁଣିଲ, ଆଉ ଛାଡ଼ କଥା। ଏମିତି ଏସବୁ ଜିନିଷରେ ମାନେ ଯେଉଁଟା କଥା ରହିଯିବ କାଳ କାଳ, ଠିକ୍ ନା ନାହିଁ? ଦେଖ, ମାନେ ଠାକୁରଙ୍କର ଯେଉଁ ସବୁ ବାଣୀ ରହିଛି ଆଗରୁ, ସତ ବାଣୀ ଗୁଡ଼ା ଭାଇ, ସୁନାରେ ଲକ୍ଷ୍ମୀ ଆସିବେ କି ନ ଆସିବେ, କ'ଣ ଶୁଭ କି ନ ଶୁଭ, ଏଇଟା ଯଦି 50% ଲୋକ ଜାଣିଥିବେ କି ଅଧା ଲୋକ ଜାଣିନଥିବେ, କିନ୍ତୁ 100% ଲୋକ ଏଇଟା ଜାଣିଥିବେ। କିନ୍ତୁ ଝାଡ଼ୁ ହେଉଛି ଆକ୍ଚୁଆଲି ଲକ୍ଷ୍ମୀ।
ହଁ ତ।
ସୁନାକୁ ପା ଗୋଡ଼େ, ସୁନା ମୁଦିକି କେଉଁଠି ପିନ୍ଧୁଛନ୍ତି?
ହାତ ଗୋଡ଼ରେ।
ଗୋଡ଼ରେ ବି ପିନ୍ଧି ଦେଉଛନ୍ତି।
ପାଉଁଜି ପିନ୍ଧିକିନା କରି ପିନ୍ଧୁଛନ୍ତି ସୁନାକୁ।
ପାଉଁଜି କରି ପିନ୍ଧି ଦେଉଛନ୍ତି ଯାହା ପାଖରେ ଅଧିକା ପଇସା।
ଅଧିକା ପଇସା।
କିନ୍ତୁ ଝାଡ଼ୁ ଗୋଟେ ଏମିତିଆ ଜିନିଷ ହେଲା, ଝାଡ଼ୁରେ ଯଦି ଏବେ ବି ଗୋଟେ ଛୋଟ ଛୁଆର ଯଦି ଗୋଡ଼ ଲାଗିଯାଏ, ମୁଣ୍ଡିଆ ମରା ହେଉଛି।
ମୁଣ୍ଡିଆ ମରା।
ଆଗେ ସବୁ ଛିପ ପକେଇ ଫୋପାଡ଼ି ଦେଉଥିଲେ, କିନ୍ତୁ ସେଇଟା ଠିକ୍ ନୁହେଁ। ଯଦି ବାଇଚାନ୍ସ ଏମିତି ଝାଡ଼ୁ କି ଉଡ଼େଇଲା ବେଳେ ତୁମେ ଯାଉଥିବ, ଗୋଡ଼ରେ ବାଜିଗଲା, ସେଠି ଝାଡ଼ୁକୁ ଧରି ମୁଣ୍ଡିଆ ମାରନ୍ତି। କାହିଁକି? ଏକମାତ୍ର ଝାଡ଼ୁ ହିଁ ଗୋଟେ ଜିନିଷ, ତୁମ ଘରକୁ ସେ ସଫା ରଖେ। ଯାହା ବି କର, ଝାଡ଼ୁ ମରା ହେବ ମାନେ ମରା ହେବ। ଝାଡ଼ୁ ମରା ହେଲା ମାନେ ଲକ୍ଷ୍ମୀ ତାଙ୍କ ସାଥି ସାଥିରେ ଗଲା।
କୁହନ୍ତି କି ଛୁଆ ଯୋଉ ଶୋଇଥିବ, ଝାଡୁ ପକେଇକିନା ଯିବେ।
ଡରିଗଲେ ଝାଡ଼ୁ ପକେଇବ ଛୁଆ, ଛୋଟ ଛୁଆକୁ କୁଆଡ଼େ ନେଇକି ଯାଇଥିଲେ, ଚଉରା ମାଟି ଝାଡ଼ୁ ଟିକେ ବାନ୍ଧିକି
ଝାଡୁ ବାନ୍ଧିକି ନେଇଦେବା। ତାପରେ ଆମେ ମାନେ ଛୁଆଙ୍କୁ ଯେତେବେଳେ ଛୋଟ ହେଇଥିଲା ମୋ ପୁଅ, ମୁଁ ନିଜେ ଝାଡୁ ଝାଡି ହେଇକିନା ଆସେ।
ସୋ କବିତା ଯୋଉ କଥା କହିଲା ଯେ ଗୋଟେ ଝାଡ଼ୁ ନେବା, ଯେତେବେଳେ ସେ ମୋତେ କଥା କହିଲା, ମୁଁ କହିଲି ଠିକ୍ ଅଛି, ଗୋଟେ ଝାଡ଼ୁ ନେଇଗଲେ। ସୋ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲା ଏଇଟା, ମୁଁ ଆଗରୁ କେବେ ଝାଡ଼ୁ ଫାଡ଼ୁ ଆଣିନଥିଲି। କିନ୍ତୁ ଚଉରା ସଜାସଜି କାମ ସବୁକିଛି, ମାନେ ମୁଁ ପ୍ରତ୍ୟେକ ଭିଡ଼ିଓରେ ବି କୁହେ ଯେ ମୁଁ ଭିଡ଼ିଓକୁ ଦେଖିବା ପାଇଁ ମାନେ ମଟନ୍ କିଣି ଖାଉଛି କି କ'ଣ କ'ଣ କରୁଛି, ଏସବୁ କିଛି ନୁହଁ। ତୁମେ ଯଦି ମୋର ଆର ବର୍ଷ ଏଇ ଦିନର ବ୍ଲଗ୍ ବି ଯଦି ଦେଖିବ, ମୁଁ ନିଜେ ପଇସା ଏଥରଟା କ'ଣ, ଇଏ 500 ଟଙ୍କାର ବୋଧେ ଲାଇଟ୍ ଆଣିଛି, ଆଉ ଇଏ ଗୋଟେ ଲାଇଟ୍ ଏଇଟା 200 250 ଟଙ୍କା। କିନ୍ତୁ ସେ ସମୟରେ ମୁଁ ଦେଖେଇବି କାଲି ଯଦି ମୁଁ ସଜାସଜି କରେ ଚଉରା, କେତେ ଲାଇଟ୍ ସବୁ ନଷ୍ଟ ହେଇଛି ଭାଇ, ଖୋଲି ପାଇଲି ନାହିଁ ଆଉ। ବର୍ଷାରେ ପବନ ପାଣି ଖାଇକି ସବୁ ନଷ୍ଟ ହେଇଗଲା। ପାଖ 1200-1300 ଟଙ୍କାର ଲାଇଟ୍ ନିଜେ କିଣିବି, ଚଉରାକୁ ଡେକୋରେଟ୍ କରିବି, ଛାତ ଉପରେ ଟୋଟାଲ୍ ସଜେଇବି, ପୁରା ଜଳିଲା ଭଳିଆ ମୋ ଲାଇଟ୍ ନର୍ମାଲ୍ ହିସାବରେ ଜଳିଲା ଭଳିଆ ଲାଇଟ୍ ଜଳିବ। ତ ଏ ବର୍ଷ ଆଗ ଭାଇ ଠାକୁର ପଛେ ଯାହା, ବର୍ତ୍ତମାନ ସମୟରେ ଆପଣମାନଙ୍କ ସହ କଥାବାର୍ତ୍ତା।
ତମେ ସେଟା କାମରୁ ଆସିକି ତମେ ରାତି 11ଟା 12ଟା।
11ଟା ବା ଠିକ୍।
ତ ଫ୍ରେଣ୍ଡ, ଏ କମ୍ପାନୀରୁ ଆସିବେ, ମୁଁ ମୋର କାମ ତାକୁ ଶୋଇପଡ଼ିବି, ସିଏ ତାଙ୍କର ରଙ୍ଗ ମାରିବେ, ରାତିକା ରାତି ସବୁ ଫିଟିଂ କରିଦେବେ।
ମୁଁ ରାତିରେ ରାତି ସାରା ବସି ମୁଁ ଫିଟିଂ କରୁଥିବି, ବିଶ୍ୱାସ କର, 2ଟା 3ଟା ମୋତେ ହେଇଯିବ। କାହିଁକିନା ମୁଁ ସେତେବେଳେ କାମକୁ ଯାଏ, ମୋତେ ସମୟ ହୁଏ ନାହିଁ। ଗୋଟେ ଦିନରେ ରାତିରେ ଆସିବି, ଛଡ଼େଇବି, କଲର୍ ଫଲର୍ ମରାହେବ। ମାନେ ଦୀପାବଳି ରାତିରେ ଲାଇଟ୍ ଜଳିବ ନା, ମୁଁ ଦିନରେ ସବୁ ଲାଇଟ୍ ସଜାସଜି କରି ରେଡ଼ି କରି ରାତିରେ ଆମର ଲାଇଟ୍ ଜଳିବ। କମ୍ପାନୀ ଛୁଟି ଥାଏ, ପୁରା ଲାଇଟ୍ ଫାଇଟ୍ ଜଳିବ। ମାନେ ରାତିରେ ତ ଲାଇଟ୍ ଜଳିବ। ଆଉ କିନ୍ତୁ କାଲି ସଜେଇ ଦେଲେ, କାଲି ଦିନଟା ସଜେଇ ଦେଲେ ମୋର କାଲି ରାତିରେ ଲାଇଟ୍ ଫାଇଟ୍ ଜଳିବ, ଭଲ ବି ଦେଖାଯିବ। ତା ଆର ଦିନ ଆମର ପୂଜା ପାଠ କାମ ସବୁ ଯାହା ହେବାର କଥା ହେବ, ପୁଣି ରାତିରେ ଲାଇଟ୍ ଜଳିବ। ଏଇ ଯେଉଁ ଲାଇଟ୍ ଜଳିବ, ଏଇଟା ପୁରା ପଞ୍ଚୁକ ପର୍ଯ୍ୟନ୍ତ ଜଳିବ, ହେଲା। ତ ଚାଲ, କଥାବାର୍ତ୍ତା ତ ଏବେ ତିନିଟା କାମ ମୋର ରେଗୁଲାର ରହୁଛି ଆପଣମାନଙ୍କ ସହ କଥା। ମୁଁ ଆପଣଙ୍କ କମେଣ୍ଟ ଯେଉଁଟା ପଢ଼ୁଛି, ମାନେ ମୁଁ ଆପଣମାନଙ୍କ ସହ କଥାବାର୍ତ୍ତା ହେଉଛି, ମୋତେ ଏଇଥିପାଇଁ ଭଲ ଲାଗୁଛି। ସୋ ଆପଣମାନଙ୍କ ସହ କଥାବାର୍ତ୍ତା କରିବା ଭଲ ଲାଗୁଛି। ବାକି ରହିଲା ମୋ ବୁବୁର, ମୋ ସ୍ତ୍ରୀ, ମୋ ଫ୍ୟାମିଲିର, ବାକି ମୋ ଶାଶୁ, ଏକମାତ୍ର ଶାଶୁଙ୍କର ଘରକୁ ଯିବା, ସେଠି ସମସ୍ତଙ୍କ ସହ ଏନ୍ଜୟ କରିବା। ଆଉ ବାକି ଗୋଟେ ହେଲେ ଠାକୁର ଜଗନ୍ନାଥ। ତ ଏତିକି କାମ ମୋ ଜୀବନରେ ଲାଷ୍ଟ ରହିଲା, ଏତିକିରେ ମୁଁ ଏନ୍ଜୟ କରିବି, ମରିଯିବି ତରିଯିବି ଦିନେ। ଆଉ ଚାଲ, ଜଗନ୍ନାଥଙ୍କ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ହେଲା, ଏମିତି ଖୁସି ବାସି ରୁହନ୍ତୁ। ମୋ ଭିଡ଼ିଓ ଦେଖି ଆପଣମାନେ ଏତେ ଖୁସି ହେଉଛନ୍ତି, ସେଇଟା ବି ଥାଉ। ରହୁଛି, ଭେଟିବା ଆପଣଙ୍କ କାଲି। ସେଇ ଟୋଟାଲ୍ ଡେକୋରେଟ୍ କରିବି, ଲାଇଟ୍ ଫାଇଟ୍ ଫିଟ୍ କରିବି, କେମିତି କ'ଣ ହେଉଛି ସେ ଭିଡ଼ିଓ ଆପଣ ନିହାତି ଦେଖିବେ। ରହୁଛି, bye bye.
Take care.
Take care.